ଦୁର୍ଘଟଣାରେ ୧୦ ଜଣ ଯବାନଙ୍କ ଜୀବନହାନୀ। ଜାମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ୨୦୦ ଫୁଟ ତଳକୁ ଖସିଲା ସେନା ଗାଡି। ଦୁର୍ଘଟଣାସ୍ଥଳରୁ ଉଦ୍ଧାର ୯ ଯବାନଙ୍କ ମଧ୍ୟରୁ ୩ ଜଣଙ୍କ ଅବସ୍ଥା ଗୁରୁତର। ଗୁରୁତର ଯବାନଙ୍କୁ ଉଦ୍ଦମପୁର ସାମରିକ ହସ୍ପିଟାଲକୁ ଏୟାରଲିଫ୍ଟ। ଗଭୀର ଶୋକବ୍ୟକ୍ତ କଲେ ଉପରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଦେଶ ପାଇଁ ବଡ଼ କ୍ଷତି। ୨୦୦ ଫୁଟ ଉଚ୍ଚ ଘାଟିରୁ ଖସି ପଡ଼ିଲା ସେନା ଗାଡ଼ି। ଜାମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ଘଟିଥିବା ଭୟଙ୍କର ଦୁର୍ଘଟଣାରେ ଦୁର୍ଭାଗ୍ୟବଶତଃ ୧୦ ଜଣ ଯବାନ ପ୍ରାଣ ହରାଇଛନ୍ତି। ଭଦରୱାହ ଚମ୍ବା ରାସ୍ତାର ଖାଣ୍ଟପ ଅଞ୍ଚଳରେ ପାହାଡ଼ିଆ ଓ ସଂକୀର୍ଣ୍ଣ ରାସ୍ତାରେ ନିୟନ୍ତ୍ରଣ ହରାଇଥିଲେ ଡ୍ରାଇଭର। ଦୁର୍ଘଟଣାସ୍ଥଳରୁ ଉଦ୍ଧାର ୯ ଯବାନଙ୍କ ମଧ୍ୟରୁ ୩ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଯବାନଙ୍କ ମୃତ୍ୟୁ ଘଟଣାରେ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା, ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲାଙ୍କ ସମେତ ପୂର୍ବତନ ସିଏମ୍ ମେହବୁବା ମୁଫ୍ତି, କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ପ୍ରମୁଖ ଗଭୀର ଶୋକବ୍ୟକ୍ତ କରିଛନ୍ତି। ସାହସୀ ସୈନିକଙ୍କ ଉଲ୍ଲେଖନୀୟ ସେବା ଏବଂ ସର୍ବୋଚ୍ଚ ବଳିଦାନକୁ ମନେ ରଖିବୁ ବୋଲି ଏକ୍ସ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଉପରାଜ୍ୟପାଳ।
देखिए, एक ट्रेजिक एक्सीडेंट हुआ है। आप जानते हैं हमारी भद्रवाह चंबा रोड पे और हमारे 10 जवान शहीद हुए हैं और 11 और जवान थे, उनमें से 10 हमारे सीरियस हैं। उन सबको एयरलिफ्ट करके कमांड हॉस्पिटल उधमपुर ले जाया गया है।
୧୭ ଜଣ ଯବାନଙ୍କୁ ନେଇ ବୁଲେଟ୍ ପ୍ରୁଫ୍ କାଶ୍ମୀର ଗାଡ଼ିଟି ଭଦ୍ରୱାହ ଚମ୍ବା ସେନା ପୋଷ୍ଟକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ତୁରନ୍ତ ସେନା ଓ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜାମ୍ମୁ କାଶ୍ମୀର ପୋଲିସର ଟିମ୍ ମଧ୍ୟ ତୁରନ୍ତ ମିଳିତ ଉଦ୍ଧାର ଅପରେସନରେ ସାମିଲ ହୋଇଥିଲା। ଘାଟି ଅଞ୍ଚଳ ଏବଂ ପ୍ରତିକୂଳ ପାଗ ସତ୍ତ୍ୱେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଆହତ ସୈନିକମାନଙ୍କୁ ଘଟଣାସ୍ଥଳରେ ତୁରନ୍ତ ପ୍ରାଥମିକ ଚିକିତ୍ସା ପରେ ଉଧମପୁର ଆର୍ମି କମାଣ୍ଡ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। ଉଦ୍ଧାର କାର୍ଯ୍ୟ ସମୟରେ ୧୦ ଜଣ ସୈନିକଙ୍କ ମୃତଦେହ ଖାଇରୁ ଉଦ୍ଧାର କରାଯାଇଛି।
अब जो हमारे ये 10 शहीद हुए हैं, इनके लास्ट राइट्स के लिए और इनकी फैमिलीज को हैंड ओवर करने के लिए इनको भी डिस्पैच किया जा रहा है।
सर, वजह क्या है? हादसे की वजह क्या है सर?
रोड एक्सीडेंट है, आप जानते हैं बर्फीला इस टाइम पे टाइम है और वहाँ पे बर्फ जमी हुई थी रोड पे, उसी पे गाड़ी स्लिप हुई है, जो अभी प्रिलिमिनरी रिपोर्ट है।
ଦୁର୍ଘଟଣାକୁ ନେଇ ସେନା ପକ୍ଷରୁ ବୟାନ ଜାରି ହେବା ସହ ଯାଞ୍ଚ ଆରମ୍ଭ ହୋଇଛି। ଜୀବନ ହରାଇଥିବା ଯବାନଙ୍କ ପରିବାର ଲୋକଙ୍କୁ ଦୁର୍ଘଟଣା ବିଷୟରେ ଅବଗତ କରାଯାଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।